ଅନୁଗୁଳରେ ହୋଇଥାନ୍ତା କୋଟି କୋଟି ଟଙ୍କାର ଡକାୟତ। ବଡ଼ ଡକାୟତ ଯୋଜନା କରୁଥିବା ବେଳେ ମାଡ଼ି ବସିଲା ଅନୁଗୁଳ ପୋଲିସ। ପୋଲିସ ହାତରେ ଅନ୍ତର୍ଜିଲ୍ଲା ଡକାୟତି ଗ୍ୟାଙ୍ଗ। ବାହାର ଜିଲ୍ଲାରୁ ଆସି ଅନୁଗୁଳରେ ଡକାୟତ ପାଇଁ କରିଥିଲେ ବଡ଼ ଯୋଜନା। ଟାର୍ଗେଟରେ ଥିଲା କ୍ଷୀର ଗୋଦାମ। ହାତ ବୋମା ସହ ବହୁ ପରିମାଣରେ ମାରଣାସ୍ତ୍ର ଜବତ। ସହର ଭିତରେ ଥିବା ମଦନମୋହନ ମନ୍ଦିର ସମ୍ମୁଖରେ ଡକାୟତି କରିବାକୁ ଚାଲିଥିଲା ଯୋଜନା। ବିଭିନ୍ନ ପ୍ରକାରର ମାରଣାସ୍ତ୍ର ଓ ହାତ ବୋମା ସହ ପ୍ରସ୍ତୁତ ହେଉଥିଲେ ଅପରାଧୀ। ଏହି ସମୟରେ ମାଡ଼ି ବସିଲା ଅନୁଗୁଳ ପୋଲିସ। ଡକାୟତ ଦଳରୁ ଚାରି ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ପାଖରୁ ବିଭିନ୍ନ ମାରଣାସ୍ତ୍ର ଜବତ ହୋଇଛି। ତେବେ ଏହି ଘଟଣାର ମାଷ୍ଟର ମାଇଣ୍ଡ ଖସିଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ କଟକ ଲିଙ୍କ ରୋଡର ଅମର ସିଂ, 25 ବର୍ଷ, ଜଗତସିଂହପୁର ବାଲିକୁଦା ଥାନା ଅଞ୍ଚଳର ଦୀପ୍ତିରଞ୍ଜନ ସାହୁ, 34 ବର୍ଷ ଓ ପୁରୀର ଚନ୍ଦନପୁର ଥାନା ଅଞ୍ଚଳର ଆଶୁତୋଷ ମହାପାତ୍ର, 21 ବର୍ଷ ଓ କଟକ ମଙ୍ଗଳାବାଗ ଥାନା ଅଞ୍ଚଳର ଶଶିକାନ୍ତ ବେହେରା। ସୂଚନା ଅନୁସାରେ, ଅନୁଗୁଳ ସହରର ମଦନମୋହନ ପଡ଼ାରେ ଥିବା ମଦନମୋହନ ମନ୍ଦିର ସମ୍ମୁଖରେ ପାଞ୍ଚ ଜଣ ସନ୍ଦିଗ୍ଧ ଲୋକ ଏକାଠି ହୋଇଥିବା ଖବର ପାଇ ଗୁରୁବାର ରାତି ପ୍ରାୟ 12ଟା ବେଳକୁ ଅନୁଗୁଳ ଥାନା ପୋଲିସ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ସେମାନେ ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ। ହେଲେ ପୋଲିସ ଚାରି ଜଣଙ୍କୁ ଧରିଥିଲା, ଆଉ ଜଣେ ଫେରାର ହୋଇଯାଇଥିଲା। ପୋଲିସ ସେମାନଙ୍କୁ ପଚରାଉଚରା କରିବା ସମୟରେ ସେମାନେ ଡକାୟତି ଯୋଜନା କରି ଏକାଠି ହୋଇଥିବା କହିଥିଲେ। ନିକଟରେ ଥିବା ପ୍ରଗତି ଓମ୍ଫେଡ କ୍ଷୀର ଗୋଦାମରୁ ସେମାନେ ଡକାୟତି କରିବାକୁ ଯୋଜନା କରିଥିବା ପୋଲିସ ଆଗରେ ସ୍ୱୀକାର କରିଥିଲେ। ଏହି ଯୋଜନାର ମାଷ୍ଟର ମାଇଣ୍ଡ ମୋଟଗାଁ ଥାନା ଅଞ୍ଚଳର ନିରୋଦ ଗଡ଼ନାୟକ ରହିଥିଲା ବେଳେ ସେ ଅନ୍ୟମାନଙ୍କୁ ଡକାଇଥିଲେ। ସେମାନେ ଅନୁଗୁଳ ଜିଲ୍ଲା ବାହାର ଲୋକ ହୋଇଥିବାରୁ ସହଜରେ ଖସି ଯାଇପାରିଲେ ନାହିଁ। ପୋଲିସ ସେମାନଙ୍କ ପାଖରୁ ତିନିଟି ଚାପଟ, ଗୋଟିଏ ଖେଳଣା ପିସ୍ତଲ, ଦୁଇଟି ହାତ ଭିଡ଼ା ବୋମା, ଲଙ୍କା ପାଉଡର, ମଦ ବୋତଲ, ତିନିଟି ମୋବାଇଲ ଫୋନ, ଦୁଇଟି ବାଇକ୍, ଗୋଟିଏ ନମ୍ବର ପ୍ଲେଟ୍ ଓ ଲାଇଟର ଜବତ କରିଛି। ଗିରଫ ଅଭିଯୁକ୍ତମାନଙ୍କର ଆଉ କୌଣସି ମାମଲା ସହ ସମ୍ପୃକ୍ତି ଅଛି କି ନାହିଁ, ତାର ଖୋଳତାଡ଼ କରାଯାଉଛି। ଏପଟେ ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।